ଅଭିଶପ୍ତ କୁଡ଼ିଆ ଘର। ସୀମାପୁରରେ ଶୁଭମ ତା ମା ବାଦାମୀ ଓ ବାପା ଗୋପାଳ ସହିତ ରହୁଥିଲା। ସଲୋନୀ ନାଁର ଗୋଟିଏ ସ୍ତ୍ରୀ ଲୋକ ବହୁତ ବର୍ଷ ପୂର୍ବେ ଶୁଭମର ପାଖ କୁଡ଼ିଆରେ ରହୁଥିଲା। ସଲୋନୀ ତାର ଦାରିଦ୍ର୍ୟତା ପାଇଁ ଆତ୍ମହତ୍ୟା କରିଦେଇଥିଲା। ସଲୋନୀ ମୃତ୍ୟୁର ବହୁତ ବର୍ଷ ପରେ ମଧ୍ୟ କିଛି ବି ଏମିତି ଅଘଟଣ ଘଟିନଥିଲା ଯାହା ଲୋକଙ୍କ ନଜରକୁ ଆସିବ। ହେଲେ ସେ କୁଡ଼ିଆରେ କିଛି ମାସ ପୂର୍ବରୁ ଆରମ୍ଭ ହୋଇଥିବା ଅଦ୍ଭୁତ ଘଟଣା ଲୋକଙ୍କୁ ଚିନ୍ତିତ କରୁଥିଲା। ସବୁଦିନ ରାତିରେ ସେଠୁ ଭୟଙ୍କର ଶବ୍ଦ ଆସୁଥିଲା। ତା ସହିତ କୁଡ଼ିଆର ବାହାରେ ରକ୍ତରେ ଲେଖା ହେଇଥିବା କାଗଜ ପଡ଼ିଥିବାର ଲୋକେ ଦେଖୁଥିଲେ। ତା ଉପରେ ଲେଖାଯାଇଥିଲା କି, ମୋ ଗାଁକୁ ଛାଡ଼ି ଚାଲିଯାଅ। ଆରେ ଭାଇ, ଏ ଡାହାଣୀ ପାଇଁ କିଛି ତ କର, ନହେଲେ ଇଏ ଆମ ସମସ୍ତଙ୍କୁ ମାରିଦବ।
ଆମେ ସମସ୍ତେ ତ ସବୁ ପ୍ରକାର ତନ୍ତ୍ର ମନ୍ତ୍ର ପ୍ରୟୋଗ କରି ଦେଖି ସାରିଛେ, ହେଲେ ସେ ଡାହାଣୀ ଏଠୁ ଯିବାର ନାଁ ହିଁ ଧରୁନି।
ହେଲେ କିଛି ସମାଧାନ ବାହାର କରିବାକୁ ପଡ଼ିବ ନା। ସାରା ରାତି ମୁଁ ତ ମୋ ସ୍ତ୍ରୀ ଏଇ ଡରରେ ରହୁଛୁ କି କାଳେ ସେ ତା କୁଡ଼ିଆରୁ ବାହାରି ଆମ ପାଖକୁ ଆସିଯିବ। ହଁ, ମୁଁ ବୁଝିପାରୁଛି, ହେଲେ ଭାଇ ତମେ ହିଁ କୁହ, ଆମେ ଆଉ କଣ ବା କରିପାରିବା?
ଦେଖନ୍ତୁ ଭାଇ, ମୁଁ ଜାଣିନି, ହେଲେ ମୋ ଘରେ ବି ଗୋଟେ ଛୋଟ ପିଲା ଅଛି ନା। ଆଉ ଆପଣଙ୍କ କଥା ବି ଭାବନ୍ତୁ, ଆପଣ ଘରେ ତ ଦୁଇଟି ଛୁଆ, ଏଠି ସବୁ ପରିବାର କେହି ନା କେହି ଛୋଟ ପିଲା ଅଛନ୍ତି। ଆମକୁ ତାଙ୍କ ବିଷୟରେ ବି ତ ଭାବିବାକୁ ପଡିବ ନା।
ସମସ୍ତେ କଥା ହେଉଥିଲେ। ସେହି ସମୟରେ ପୁଷ୍ପକ ନାମକ ଗୋଟିଏ ଲୋକ ସେଠାକୁ ଆସିଲା। ପୁଷ୍ପକର ଛୁଆ ପିଲା ନଥିଲେ। ବହୁତ ବର୍ଷ ଚେଷ୍ଟା କରିବା ପରେ ମଧ୍ୟ ତାକୁ ଓ ତାର ସ୍ତ୍ରୀକୁ ଏବେ ଯାଏଁ ସନ୍ତାନ ପ୍ରାପ୍ତି ହେଉନଥିଲା। ପୁଷ୍ପକ ଛୋଟ ପିଲାଙ୍କୁ ବହୁତ ଭଲ ପାଉଥିଲା। ସେଥିପାଇଁ ସେଇ ଗାଁର ସବୁ ଛୁଆଙ୍କୁ ସେ ନିଜ ଛୁଆ ବୋଲି ଭାବୁଥିଲା। ପିଲାମାନେ ମଧ୍ୟ ପୁଷ୍ପକକୁ ବହୁତ ଭଲ ପାଉଥିଲେ ଆଉ ତାକୁ ଦାଦା ଦାଦା କହି ଡାକୁଥିଲେ। ଘଟଣାଟା ତ ଅତି ଜଟିଳ। ଆମକୁ ନିଜର ଚିନ୍ତା ନାହିଁ, ହେଲେ ପିଲାମାନେ ତ ସରଳ ନା, ସେମାନେ ଏ ଅସୁବିଧାରୁ କେମିତି ରକ୍ଷା ପାଇବେ? କିଛି ଗୋଟିଏ ଭାବିବାକୁ ପଡ଼ିବ।
ଦାଦା, ତୁମେ ଚିନ୍ତା କରନି, ଆମେ ସମସ୍ତେ ମିଶି ଏ ସମସ୍ୟାକୁ ମୁକାବିଲା କରିବା।
ମୁଁ ଜାଣିଛି ତମେ ମାନେ ବହୁତ ବୁଦ୍ଧିମାନ ପିଲା, ହେଲେ ଏଇ କାମ ବଡ଼ ଲୋକଙ୍କର, ତମ ମାନଙ୍କର ନୁହେଁ।
ହେଲେ କଣ ହେଲା, ଆମେ ବି ତ ବଡ଼ ହେଇଗଲୁଣି ନା।
ହଁ ହଁ, ବହୁତ ବଡ଼, ହେଲେ ଏଥର କାମ ଆମର। ତମେ ଖାଲି ପାଠ ପଢା ଆଉ ଖେଳରେ ମନ ଦିଅ, ଠିକ ଅଛି? ମୁଁ ହରିଦ୍ୱାରର ଜଣେ ବାବା ମୁନିଷଙ୍କ ବିଷୟରେ ଶୁଣିଛି। ଆମେ ତାଙ୍କୁ ଆମ ଅସୁବିଧା ବିଷୟରେ ପଚାରିଲେ ହୁଅନ୍ତାନି କି?
ହରିଦ୍ୱାର? ହେଲେ ସେଇଟା ତ ବହୁତ ଦୂର।
ତାହେଲେ ଠିକ ଅଛି, ମୁଁ ଏକା ଯାଇ ତାଙ୍କ ସହିତ କଥା ହେଇଯିବି। ଏହା କହି ପୁଷ୍ପକ ସେଇଦିନ ହରିଦ୍ୱାର ପାଇଁ ବାହାରିଗଲା। ହେଲେ ସେଇ ସନ୍ଧ୍ୟାରେ ଏମିତି କିଛି ଘଟିଲା ଯାହାଦ୍ୱାରା ସମସ୍ତଙ୍କର ଚେତା ଉଡ଼ିଗଲା।
ହାୟ ରାମ, ଇଏ କଣ ହେଇଗଲା? କେହି ଜଣେ ମତେ ସାହାଯ୍ୟ କର, ମୋ ଛୁଆ। କଣ ହେଲା ଭଉଣୀ, ଏବେ କଣ ହେଲା? ମୋ ପିଲା, ମୋ ପିଲା ବହୁତ ସମୟ ହେଲାଣି ମିଳୁନି। ତାର ସାଙ୍ଗମାନଙ୍କୁ ପଚାରିବାରୁ ଜଣା ପଡ଼ିଲା କି ସେ ଗେଳୁ ଗେଳୁ ସେଇ ଭୟଙ୍କର କୁଟିଆକୁ ପଳେଇଲା।
ଏକଥା ଶୁଣି ସମସ୍ତେ ଡରିଗଲେ। ଏବେ ଘଟଣା ଖରାପରୁ ଅତି ଖରାପ ହେଇଯାଇଥିଲା। ସମସ୍ତେ ନିଜ ନିଜ ଛୁଆକୁ ଜଣ ଜଣ କରି ଘରେ ରଖିବା ଉଚିତ ମନେ କଲେ। ଧୀରେ ଧୀରେ କରି ଗାଁର ସବୁ ପିଲା ଚୋରି ହେବାକୁ ଲାଗିଲେ। 3 ଦିନ ଭିତରେ ଗାଁରୁ ପାଖାପାଖି 12 ଜଣ ପିଲା ଚୋରି ହେଇଯାଇଥିଲେ। ଯେବେ ପୁଷ୍ପକ ଦାଦା ସେଠାକୁ ଆସିଲେ, ଏସବୁ ଜାଣି ତାଙ୍କୁ ବହୁତ ବଡ଼ ଆଘାତ ଲାଗିଲା। ଆଉ ସେପଟେ ପୁଷ୍ପକକୁ ସେଠି ଦେଖି ଗାଁ ଲୋକଙ୍କ ମନରେ ଆଶା ଜାଗ୍ରତ ହେଲା, ଆଉ ସମସ୍ତେ ତା ଉତ୍ତରକୁ ଅପେକ୍ଷା କରିଥିଲେ। ମତେ ବାବା କିଛି କଥା କହିଛନ୍ତି, ସେ ସବୁକୁ ବ୍ୟବହାର କରି ମୁଁ ସେ ଡାହାଣୀକୁ ମାରିବାକୁ ଚେଷ୍ଟା କରିବି। ବାବା ପୁଷ୍ପକକୁ କିଛି ମନ୍ତ୍ର ଦେଇଥିଲେ, ଯାହାକୁ ବ୍ୟବହାର କରି ସେ ଡାହାଣୀ ସହିତ କଥା ହେଇପାରିବ। ତାପରେ ସମୟ ଅତିବାହିତ ନ କରି ସେଇ ରାତିରେ ପୁଷ୍ପକ ସେ କୁଡ଼ିଆ ଭିତରକୁ ଚାଲିଗଲା, ଆଉ ସବୁ ଗାଁ ଲୋକ କୁଡ଼ିଆ ବାହାରେ ତାକୁ ଅପେକ୍ଷା କଲେ।
ବହୁତ ରାତି ହେଇଯାଇଥିଲା ଆଉ ବହୁତ ସମୟ ମଧ୍ୟ ହେଇଯାଇଥିଲା। ହେଲେ ପୁଷ୍ପକ ବାହାରକୁ ଆସିଲା ନାହିଁ। ହେଲେ ହଠାତ୍ ଏଇ ଦୃଶ୍ୟ ଦେଖି ସମସ୍ତେ ବହୁତ ଡରିଗଲେ। କେହି କିଛି ବୁଝିପାରିଲେନି କି ଏସବୁ କ'ଣ ହଉଛି।
ଦାଦା, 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 ତମେ ଠିକ ଅଛ କି? ଦାଦା, ତମେ ଠିକ ଅଛ ତ?
ତମେ ଠିକ ଅଛ ତ?
ଇଏ କଣ ହେଇଛି ତମର?
କଣ ହେଇଛି ତମର ଦାଦା?
ତମ ମୁହଁରେ ଏତେ ଆଘାତ କେମିତି ଲାଗିଲା ଦାଦା?
କେମିତି?
ଆଜି ରାତିରେ ହିଁ ଆମେ ସବୁ ପିଲାଙ୍କୁ ଏଇଠୁ ଦୂରକୁ ପଠେଇଦବା, ନହେଲେ ଏ ଡାହାଣୀ ସବୁ ପିଲାଙ୍କୁ ମାରି ହିଁ ଦବ। ପୁଷ୍ପକ ମୁହଁରୁ ଏକଥା ଶୁଣି ସମସ୍ତେ ଡରିଗଲେ। ପୁଷ୍ପକ କହିଲା କି ସେ ଡାହାଣୀ ବହୁତ ରାଗିକି ହିଁ ଅଛି। ସେ ଗାଁର ସମସ୍ତଙ୍କ ଉପରେ ରାଗିଛି। ସେ କହୁଥିଲା କି ସେ ଦାରିଦ୍ର୍ୟତା ଯୋଗୁଁ ହଇରାଣ ହେଉଥିଲା, ହେଲେ କେହି ବି ତାକୁ ସାହାଯ୍ୟ କଲେନି। ଏବେ ସେଇ କଥାର ପ୍ରତିଶୋଧ ସେ ଗାଁର ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ନେବାକୁ ଚାହୁଁଛି। ଆମକୁ କିଛି ନା କିଛି କରିବାକୁ ପଡ଼ିବ। ସବୁ ପିଲାଙ୍କୁ ଏଠୁ ଦୂରକୁ ପଠେଇ ଦେବାକୁ ପଡ଼ିବ। ଗାଁର ସବୁ ଲୋକେ ପିଲାଙ୍କୁ ଅନ୍ୟ ଏକ ଗାଁକୁ ପଠେଇବା ପାଇଁ ବ୍ୟବସ୍ଥା କଲେ। ସମସ୍ତଙ୍କୁ ଭୟଭୀତ ହେବାର ଦେଖି ସୀମା ସେଠାରେ ପହଞ୍ଚିଗଲା।
ଦେଖ ଭଉଣୀ, ତମେ ଡରନି। ତମେ ଗୋଟେ କାମ କର, ତମେ ସବୁ ପିଲାଙ୍କୁ ମୋ ମାଉସୀଙ୍କ ଘରକୁ ପଠେଇ ଦିଅ। ତାଙ୍କର ବହୁତ ବଡ଼ ଘର, ଯୋଉଠି ସବୁ ପିଲା ଆରାମସେ ରହିପାରିବେ। ହଁ, ଏମିତି ହିଁ କର।
ହଁ, ତମେ ତ ଠିକ କଥା କହୁଛ, ହେଲେ ପିଲାଙ୍କୁ ମାଉସୀଙ୍କ ଘରକୁ ନେଇକି ଯିବ କିଏ?
ମୁଁ ନେଇଯିବି।
ଠିକ ଅଛି। ଗୋପାଳ ବାବୁ, ତମେ ଗୋଟେ କାମ କର, ତମେ ୟାଙ୍କ ସହିତ ଯାଅ।
ନା ନା ନା, ମୁଁ ଏକା ପଳେଇବି। ତମେ ସମସ୍ତେ ମିଶିକରି ସେ ଡାହାଣୀ ସହିତ ଲଢେଇ କର।
ଦାଦା, ମୁଁ କୁଆଡେ ଯିବାକୁ ଚାହୁଁନି, ମୁଁ ଏଇଠି ରହିବି ତମ ସହିତ।
ଶୁଭମ ସେଠାକୁ ଯିବା ପାଇଁ ମନା କଲା। ତାପରେ ପୁଷ୍ପକ ସୀମାକୁ ଅନ୍ୟ ପିଲାଙ୍କ ସହିତ ଯିବାକୁ କହିଲା। ସୀମା ସେଠାରୁ ବଳଦ ଗାଡ଼ିରେ ଗଲା। ସୀମା ଯିବା ପରେ ସେଠାରେ ଚାରିପଟେ ଗୋଟିଏ ଅଦ୍ଭୁତ ପ୍ରକାରର ନୀରବତା ଛାଇ ଯାଇଥିଲା। ତାପରେ ପୁଷ୍ପକ ଦାଦା କହିଲା, ଶୁଭମ, ତୁମକୁ ଯୋଉ କାମ କହିଥିଲି ତାହା କରିବାର ସମୟ ଆସିଯାଇଛି। ଯାଅ, ଜଲ୍ଦିରେ ଯାଇ ଖୋଜ। ଏହା ଦେଖି ଗାଁ ଲୋକେ କିଛି ବି ବୁଝିପାରିଲେ ନାହିଁ। ଏମିତି ଲାଗୁଥିଲା ଯେମିତିକି ପୁଷ୍ପକ କୌଣସି ପ୍ରକାର ଜାଲ ବିଛେଇଥିଲା। କିଛି ସମୟ ପରେ ଶୁଭମ ସେଠାରୁ ଦୌଡ଼ି ଦୌଡ଼ି ଆସିଗଲା। ସେ ଧୀର ସ୍ୱରରେ ପୁଷ୍ପକ ଦାଦାକୁ କାନରେ କିଛି କହିଲା। ତାପରେ ପୁଷ୍ପକ ସମସ୍ତଙ୍କୁ ତା ସହିତ ଆସିବାକୁ କହିଲା। ସମସ୍ତେ ପୁଷ୍ପକ ପଛରେ ଯିବାକୁ ଲାଗିଲେ ଆଉ ଚାଲି ଚାଲି ଜଙ୍ଗଲରେ ପହଞ୍ଚିଗଲେ, ଯେଉଁଠି ଗୋଟିଏ ଗୁମ୍ଫାରୁ ଆଲୁଅ ଦେଖାଯାଉଥିଲା। ପୁଷ୍ପକ ସମସ୍ତଙ୍କୁ ଭିତରକୁ ଯିବାକୁ କହିଲା। ସେଠିକି ଯାଇ ସମସ୍ତେ ଯାହା ଦେଖିଲେ ତାହା ଦେଖି ସମସ୍ତଙ୍କ ଚେତା ଉଡ଼ିଗଲା। ନିଜ ସାମ୍ନାରେ ଏଭଳି ଦୃଶ୍ୟ ଦେଖି ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ସେହି ସମୟରେ ସୀମା ସମସ୍ତଙ୍କୁ ନିଜ ସାମ୍ନାରେ ଦେଖିବାକୁ ପାଇଲା।
ପୁଷ୍ପକ, ତମେ?
ହଁ, ମୁଁ ଜାଣିନଥିଲି କି ଏସବୁ ପଛରେ ତମର ହାତ ଥିଲା ବୋଲି।
ଏଇଟା ଯୋଉ ଦେଖୁଛ ତମେ, ସେମିତି କିଛି ବି ନୁହେଁ, ମୋର ବିଶ୍ୱାସ କର।
ଏବେ ନାଟକ କରିବାର ଆବଶ୍ୟକତା ନାହିଁ। ଏବେ ସମସ୍ତଙ୍କୁ ନିଜର ସତ କଥା କହ।
କୋଉ ସତ କଥା? ଦେଖ, ଏଇଟା ସେ ଡାହାଣୀ ହିଁ କରୁଛି। ହଁ ହଁ ହଁ, ସେଇ।
ସେଠି ଡାହାଣୀ ଫାହାଣୀ କେହି ନାହାନ୍ତି।
ଇଏ କଣ କହୁଛ ତମେ? ସେଠି ଡାହାଣୀ ନାହିଁ, ହେଲେ ତମକୁ ଯୋଉ ଆଘାତ ଲାଗିଥିଲା ସେଇଟା କଣ ତାହେଲେ? ଆଉ ତମେ ତ ହରିଦ୍ୱାର ବି ଯାଇଥିଲ ନା?
ମୁଁ ହରିଦ୍ୱାର ଫରିଦ୍ୱାର କୁଆଡ଼େ ଯାଇନଥିଲି, ଏଇଠି ଥିଲି। ମୁଁ ବହୁତ ଆଗରୁ ଜାଣିସାରିଥିଲି କି ଏଇଠି କୋଉ ଡାହାଣୀର କାମ ନୁହେଁ, ଏଇଟା କୋଉ ମଣିଷ ଦ୍ୱାରା କରାଯାଇଥିବା କାମ। ଯେତେବେଳେ ମୁଁ ସେ ରକ୍ତରେ ଲେଖାଯାଇଥିବା କାଗଜ ଦେଖିଲି, ମୁଁ ତାର ଯାଞ୍ଚ କଲି। ଯାଞ୍ଚ କଲା ପରେ ଜଣାପଡ଼ିଲା କି ସେଥିରେ ରକ୍ତ ନୁହେଁ, ରଙ୍ଗର ବ୍ୟବହାର କରାଯାଇଥିଲା। ରଙ୍ଗର ମାନେ ମଣିଷର କାମ। ପୁଷ୍ପକ ସମସ୍ତଙ୍କୁ ସେ ରାତିର ଘଟଣା କହିଲା। ସେ କୁଡ଼ିଆ ଭିତରକୁ ତ ଯାଇଥିଲା, ହେଲେ ସେଠାର ଯାଞ୍ଚ କରିବା ପାଇଁ ସେଠାରେ ତାକୁ ରଙ୍ଗ ଡବା, କିଛି ବିସ୍କୁଟର ପ୍ୟାକେଟ ଆଉ କିଛି କୋଇଲା ଦେଖିବାକୁ ପାଇଲା। ସେ ଜାଣିସାରିଥିଲା କି ଏଠି କୋଉ ଜଣେ ମଣିଷ ଯିବା ଆସିବା କରୁଛି। ସେ ନିଜେ ନିଜକୁ ରକ୍ତାକ୍ତ କଲା ଆଉ ସେ ନିଜେ ନିଜକୁ ବାହାର ପଟକୁ ଫୋପାଡ଼ିଥିଲା। ଏବେ କୁହ, ତମେ ଏସବୁ କାହିଁକି କରୁଥିଲ?
ଆମର ପିଲା ହେଉନଥିଲେ, ସେଇଥିପାଇଁ ଜଣେ ବାବାଙ୍କ କହିବା ଅନୁସାରେ ମୁଁ ଏମିତି କଲି। ମୁଁ ଯେତେବେଳେ ସେ ସଲୋଜିନାର ସ୍ତ୍ରୀ ବିଷୟରେ ଜାଣିବାକୁ ପାଇଲି।
ସେତେବେଳେ ମୁଁ ହିଁ ଡାହାଣୀ ହୋଇ ଗାଁ ଲୋକଙ୍କୁ ଡରାଇବାକୁ ଚେଷ୍ଟା କଲି, ଯେମିତିକି ମୁଁ ସବୁ ପିଲାଙ୍କୁ ଚୋରି କରି ସେ ବାବାଙ୍କ ପାଖକୁ ଦେଇପାରିବି। ମୁଁ ଏମାନଙ୍କୁ ମାରିବାକୁ ଚାହୁଁନଥିଲି। ସେ ବାବା ମୋତେ କହିଲେ କି ସେ ସବୁ ପିଲାଙ୍କୁ ଏକାଠି ରଖି ଗୋଟେ ବଡ଼ ପୂଜା କରିବେ। ଯଦି ସେ ଏମିତି କରିବେ, ତାହେଲେ ଆମର ଜଲ୍ଦି ଗୋଟେ ଛୁଆ ହବ।
ପ୍ରଥମ କଥା ହେଲା ଏଇଟା ଅନ୍ଧବିଶ୍ୱାସ, ଆଉ ଦ୍ୱିତୀୟ ସେ ବାବା ଏଇ ପିଲାଙ୍କୁ ନେଇ ବିକ୍ରି କରିଦେଇଥାନ୍ତା। ମୁଁ କାଲି ତା ବିଷୟରେ ଖବରକାଗଜରେ ପଢ଼ିଲି।
କଣ? କଣ ଏଇଟା ସତ?
ହଁ, ସେଥିପାଇଁ ଯୋଉ ଭୁଲ ତମେ କରିଛ ତା ପାଇଁ ତୁମକୁ ପୁରା ଗାଁ ଆଗରେ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ। ସୀମା ତା ଭୁଲ ବୁଝିପାରିଲା ଆଉ ସେ ସବୁ ଗାଁ ଲୋକଙ୍କୁ ତା ଭୁଲ ପାଇଁ କ୍ଷମା ମାଗିଲା। ତା ସହିତ ପୂର୍ବରୁ ଚୋରି ହୋଇଥିବା ପିଲାଙ୍କୁ ତାଙ୍କ ମା ବାପାଙ୍କ ପାଖକୁ ଫେରେଇ ଦେଲା। ଏହିଭଳି ନିଜ ବୁଦ୍ଧିମତାର ପ୍ରୟୋଗ କରି ପୁଷ୍ପକ ଦାଦା ତାଙ୍କର ସବୁ ପିଲାଙ୍କର ଜୀବନ ରକ୍ଷା କଲେ। ସେହି ଦିନଠାରୁ ଗାଁରେ ସବୁ ବଡ଼ ଓ ଛୋଟ ପିଲା ପୁଷ୍ପକକୁ ପୁଷ୍ପକ ଦାଦା ନାଁରେ ଡାକିବା ଆରମ୍ଭ କଲେ ଆଉ ସମସ୍ତେ ମିଶିକରି ହସ ଖୁସିରେ ରହିବାକୁ ଲାଗିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।